ସାର୍ କୁହନ୍ତୁ, ଆଜି କ'ଣ ଆର୍ଗୁମେଣ୍ଟ ହେଲା?
ଆଜି ପ୍ରଥମରେ ହେଲା ଯେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଦୋଷୀ ସାବ୍ୟସ୍ତ କରାଗଲା ପରେ ତାପରେ ଦଣ୍ଡ ଉପରେ ଶୁଣାଣି ହେଲା। ଦଣ୍ଡ ଉପରେ ସେମାନେ ଆର ପାର୍ଟି ଯେଉଁଟା ପ୍ରସିକ୍ୟୁସନ ପାର୍ଟି, ସେମାନେ କହିଲେ ତାକୁ ଫାଶୀ ହେବାର କଥା। ସେମାନେ ସେଥିରେ ବି କିଛି ସୁପ୍ରିମକୋର୍ଟର କିଛି ଉଦ୍ଧାର କରି କିଛି ଡିସିଜନ ଉଦ୍ଧାର କରିଥିଲେ, ଆଉ କିଛି ଡିସିଜନ ବି ବାହାରିଥିଲା ଇଏ ଯେଉଁଟା ଲାଇଫ୍ ଫାଶୀ ଦଣ୍ଡ ଉପରେ। ଆଜିକାଲି ଆପଣ ଦେଖୁଛନ୍ତି 21 ସେଞ୍ଚୁରୀ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ହ୍ୟୁମାନ ରାଇଟ୍ କମିଶନ ଅଛି, ମାନେ right to life is very valuable right. ସେସବୁ କନସିଡର କରିକିରି ଆଉ ସୁପ୍ରିମକୋର୍ଟ ସେହି ଡିସିଜନକୁ କନସିଡର କରିକିରି ମାନନୀୟ ଆମର ଏଡିଜେ ମହାଶୟ ସେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି।
ସତରେ କ'ଣ ଏଡିଜେ କହିଥିଲେ ଯେ this is a rarest in rare, but or rarest in rare is not in the group of heinous crime?
ନାଇଁ, ତାଙ୍କର ଭ୍ୟୁ ହେଲେ ହେଇଛି ଯେ it is not a rarest of rare crime.
ଆଚ୍ଛା, it is rarest of ଇଏ ବର୍ତ୍ତମାନ ଯୋଉ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଆର ସଂଜ୍ଞା ଟିକେ ବୁଝେଇ ଦିଅନ୍ତୁ, ଟିଲ୍ ଡେଥ୍ ନା କେତେ ବର୍ଷ?
Not a rare. ଶୁଣନ୍ତୁ, ଲାଇଫ୍ ଇମ୍ପ୍ରିଜନମେଣ୍ଟଟା ଡିପେଣ୍ଡ କରୁଛି ଜେଲ୍ ଅଥରିଟି ଉପରେ। ଯଦି ଜଣେ କୌଣସି ଦୋଷୀ କି ଦଣ୍ଡିତ ବ୍ୟକ୍ତି ଯଦି ଜେଲରେ ଭଲ ଭାବରେ ସେ ରହେ, ସଂସ୍କାରୀ ଭାବରେ ରହେ, ତାହେଲେ ସେମାନେ ରେକମେଣ୍ଡ କଲେ 14-15 ବର୍ଷରେ।
ସଂସ୍କାରିତ ହୁଏ। କିନ୍ତୁ ଗୋଟେ ଜିନିଷ, ଆଜିର ଯୋଉ ନିଷ୍ପତ୍ତି ଆସିଛି, ଆଜିର ଯୋଉ ଅର୍ଡର ଆସିଛି, ଇଏ ଅର୍ଡର ସିଟ୍କୁ ନେଇକି ଆପଣ କ'ଣ କହିବେ ଯେ ଇଏ ଟିଲ୍ ଡେଥ୍?
ହଁ, ନିହାତି ଭାବରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଟିଲ୍ ଡେଥ୍। ଆଉ ବାକି ଡିପେଣ୍ଡ
ନାଇଁ, ଗୋଟେ ହ୍ୱିସ୍ପରିଂ ହୁଏ ଯେ 14 ବର୍ଷ ଲାଇଫ୍ ଇମ୍ପ୍ରିଜନ ମାନେ।
ନାଇଁ, ଆପଣ ସେଟା 14 ବର୍ଷ କେମିତି ହୁଏ? ଆପଣ ଯୋଉଟା ଲାଇଫ୍ ହୁଏ, ଆପଣ ଯେଉଁମାନେ ଭଲ କାର୍ଯ୍ୟ କରନ୍ତି ଜେଲରେ, ଯେଉଁମାନେ ସଂସ୍କାର କାର୍ଯ୍ୟ କରନ୍ତି ଜେଲରେ, ଭଲ କଥା ମାନନ୍ତି, ସୋସିଆଲ ୱାର୍କରେ ରହନ୍ତି, ଅନ୍ୟ କଏଦୀମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରି ରହନ୍ତି।
ସଂସ୍କାରିତ, ଯେ ଯେମିତି ଆପଣ ପ୍ରତିପକ୍ଷ କହୁଥିଲେ, ପ୍ରତିପକ୍ଷ ଓକିଲ ବାରବାର କହି ଆସୁଥିଲେ ଯେ ବେନିଫିଟ୍ ଅଫ୍ ଡାଉଟ୍ ଇଏ ଆମର ଅଭିଯୋଗ ମାନେ ଆକୁ ଯିବ, ମିଳିଲା ନାହିଁ।
ନାଇଁ, ବେନିଫିଟ୍ ଅଫ୍ ଡାଉଟ୍ ମିଳିଲା ନାହିଁ। କେମିତି ମିଳିବ ନାହିଁ?
ଆଚ୍ଛା,
ତାକୁ ଦୋଷୀ ସାବ୍ୟସ୍ତ କରାଗଲା। ତାକୁ ଆପଣ 302, 307, 201 ଆଉ ଦଫା 303 ଆଉ 4 ହଉଛି, ଆଉ ଯୋଉ ଆପଣଙ୍କର ଏକ୍ସପ୍ଲୋସିଭ ସବଷ୍ଟାନ୍ସରେ ସବୁ ପ୍ରତ୍ୟେକ ଧାରାରେ ତାକୁ ଦୋଷୀ ସାବ୍ୟସ୍ତ କରାଗଲା।
7 201, ମାନେ ପ୍ରତ୍ୟେକ ଧାରା ଉପରେ କନଭିନ୍ସ ହେଲେ, ଇନଭେଷ୍ଟିଗେସନକୁ ନେଇକି କନଭିନ୍ସ ହେଇଛନ୍ତି।
ଏକଦମ କନଭିନ୍ସ।